ଜମି ବିବାଦକୁ ନେଇ ଭାଉଜଙ୍କୁ ଖୁଣ୍ଟିରେ ବାନ୍ଧି ପିଟିଲା ଦିଅର।
କଥା ତ ଯାହା ହେଇଛି ବନ୍ଧା ଭିଡ଼ିଓ ହେଲା, କଣ ଭିଡ଼ିଓ ହେଲା, କଣ ହେଇଗଲା? ସେ ଯାହା କରୁଛି କରୁ, କଣ ହେଇଗଲା? କରୁ ବାସ କଣ?
ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦୋବଲ ପଞ୍ଚାୟତ ସୋଧ ଗ୍ରାମରେ।
ଘଟଣା ହେଇଥିଲା ଯେ ମୋ ପିଇସି କହୁଛନ୍ତି ଯେ ସାଇନ୍ ମାରିଦେ ଆଉ ଘର ତମ ଘରକୁ ପଳା, ନହେଲେ ଆମେ ମାରିଦେମୁ, ଆଉ ସାଇନ୍ ଯଦି ନ ମାରିବୁ ତୋତେ ମାରିଦେମୁ। ଏଇଭଳିଆ ରବିବାର ଦିନ ତାକୁ ଏଇଭଳିଆ ମାରି ମୁରିକି ପୁରା ଚିହ୍ନ କରି ସେ ଚାବି ପକାଇ ଦେଇଥିଲେ। ସେ ସକାଳୁ ସକାଳୁ ଆସିଛି, ଆସିକି ଫୋନ୍ କରିଛି ଆମ କତିକି, ଆମେ ନେଇକି ଆଇଛୁ।
ନରୋତ୍ତମ ବାରିକଙ୍କ ସ୍ତ୍ରୀ ରମାମଣି ବାରିକ ଓ ସାନ ଦିଅର ଅଭିମନ୍ୟୁ ବାରିକ ମଧ୍ୟରେ ଜମି ଭାଗବଣ୍ଟାକୁ ନେଇ ଦୀର୍ଘଦିନ ହେବ ବିବାଦ ଦେଖାଦେଇଥିଲା। ସେଥିପାଇଁ ବିଭିନ୍ନ ସମୟରେ ଝଗଡ଼ା ହୋଇ ଆସୁଥିଲା। ତେବେ ଏହାର ଉଗ୍ର ରୂପ ନେଇଥିଲା। ରମାମଣିଙ୍କୁ ତାଙ୍କ ଦିଅର, ଯା ଓ ପରିବାରର ଅନ୍ୟ ସଦସ୍ୟମାନେ ଏକ ଖୁଣ୍ଟିରେ ରସି ବାନ୍ଧି ପିଟିଥିଲେ, ଯାହା ଆପଣ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି ମାଡ଼ ଦ୍ୱାରା ରମାମଣି ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି।
ଏଇ ମୁଁ ଜାଗା ବାଡ଼ି ନେଇ ବନ୍ଦ କରିବାରୁ ମୋତେ ଗୁଡ଼େଇ ଗୁଡ଼େଇ ପିଟିକି କଥା କୁଟାଟି ନେଇ ଦୌଡ଼ି ଆସୁଛନ୍ତି, କୋଦାଳ ହାଣୁଛନ୍ତି।
କିଏ କିଏ?
ସେ ମଝିଆ ଯା, ସାନ ଦିଅର ବାନ୍ଧିକି ବାଡ଼ଉଛନ୍ତି, ପୁତୁରା। ମୁଁ ନ୍ୟାୟ ଚାହୁଁଛି। ମୋ ଜାଗା ବାଡ଼ି ଯେମିତି ପୁରା କିଲର ଛିଣ୍ଡେଇବା ପାଇଁ ମୁଁ ଚାହୁଁଛି। ମୋ ଅଡ଼ୁଆ ରକ୍ଷା ନାଗି, ଝମିଲା ରକ୍ଷା ନାଗି ଚାହୁଁନି। ମୋ ଜଡ଼ା ସ୍ୱାମୀ, ଜଡ଼ା ପୁଅ।
ଖାଲି ସେତିକି ନୁହେଁ, ଦିଅର ମାରିଦେବାକୁ ମଧ୍ୟ ଉଦ୍ୟମ କରୁଥିବା ଥାନାରେ ଅଭିଯୋଗ ହୋଇଛି।
ବାନ୍ଧିକି ବାଡ଼ଉଛନ୍ତି, କହୁଛନ୍ତି ରାତିରେ ଛକିକି ମାରିଦେମୁ, ଘର ପୁରେଇକି ଚାବି ପକେଇକି ମାରିଦେମୁ। କହିମୁ କ'ଣ ହେଇଛି ଆମେ ଜାଣିନୁ, କେମିତି ମଲା ଆମେ ଜାଣିନୁ। ଏ ଜବରଦସ୍ତି ଘର ଭାଙ୍ଗି ଦେଇଛନ୍ତି। ମୋ ପୁଅକୁ ଧମକ ଦେଇଛନ୍ତି, ସାଇନି କୋର୍ଟରେ ମାରିବୁ ଚାଲ, ଦସ୍ତଖତ ମା ପୁଅ ଦିଅ, ନହେଲେ ମାଆକୁ ମାରିଦେନେ ପୁଅ ଛୁଆ ଆପେ ବାଟକୁ ଚାଲି ଆସିବ।
ତେବେ ଏନେଇ ପ୍ରଥମେ ଧାମନଗର ଥାନାରେ ଅଭିଯୋଗ ହୋଇଥିଲେ ହେଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ରମାମଣି ଅଭିଯୋଗ କରିଛନ୍ତି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସର୍ବସାଧାରଣ।